ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ରେସିପି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ।
ବର୍ତ୍ତମାନ ଦେଖନ୍ତୁ, ଏଇ ନୂଆ ରେସିପିଟି ବହୁତ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ତ ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତ ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ନେଇଯାଇଛି ଏଠି କିଛି ବାଇଗଣ। ଏତିକି ବାଇଗଣରେ ଆମେ ବର୍ତ୍ତମାନ କରିବା ରେସିପି, ସମ୍ପୂର୍ଣ୍ଣ ନୂଆ ରେସିପି ଏଇ ବାଇଗଣରେ କରିବା। ତ ଏବେ ଚାଲନ୍ତୁ, ବର୍ତ୍ତମାନ ଏଇ ବାଇଗଣକୁ ମୁଁ କାଟି ନେଉଛି। ବାଇଗଣ ଯେତେବେଳେ କାଟିବା, ଦେଖନ୍ତୁ, ଏଥିରେ ମୁଁ ପାଣି ନେଇଯାଇଛି। ବାଇଗଣ କାଟିକି ଆମେ ପ୍ରଥମେ ଏଇ ପାଣିରେ ପକାଇବା। ତ ବାଇଗଣ କାଟିବା ଚାଲନ୍ତୁ। ଦେଖନ୍ତୁ, ମୁଁ କେମିତି ବାଇଗଣଟା କାଟୁଛି, ସେଟାକୁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଇଗଣଟିକୁ ଆମେ ଛୋଟ ଛୋଟ ସାଇଜର କାଟିଦେବା ଆଉ କାଟିକି ଆମେ ସାଙ୍ଗେ ସାଙ୍ଗେ ସେଇ ପାଣିରେ ପକାଇବା, ନହେଲେ ତ ଆମର ବାଇଗଣଟା କାଙ୍କସିଜା ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ବାଇଗଣକୁ କାଟିକି ଆମେ ଏଇଭଳିଆ ପାଣିରେ ପକାଇବା। ତ ତାପରେ କ'ଣ ହେବ? ତ ସବୁ ବାଇଗଣକୁ ଆମେ ଏଇଭଳି କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓ। ସେଇ ପର୍ଯ୍ୟନ୍ତ, ବାଇଗଣ କାଟିବା ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ତ ସେଥିପାଇଁ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଏଇ ନୂଆ ରେସିପିଟି, ବାଇଗଣର ନୂଆ ରେସିପିଟି ଆପଣମାନଙ୍କୁ କରିକି ଦେଖାଉଛି। ତ ଏଇ ନୂଆ ରେସିପିଟି ଆପଣମାନେ କେବେ ଦେଖିନଥିବେ କି କରିନଥିବେ କି ଖାଇନଥିବେ, ନିଶ୍ଚିନ୍ତ ଭାବରେ ମୁଁ କହୁଛି। ତ ଦେଖୁଥାନ୍ତୁ। ତ ଏଠି ଦେଖନ୍ତୁ, ସବୁଯାକ ବାଇଗଣକୁ ମୁଁ ଧୋଇ ନେଲି, ସବୁଯାକ କାଟି ବି ଦେଇଛି। ଆଉ ବାଇଗଣକୁ ଆମେ ଭଲ ଭାବରେ ଟିକେ ଧୋଇ ନେବା। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ଦୁଇଥର ଧୋଇ ନେଲି। ତ ଆଉ ଥରେ ତାକୁ ପାଣି ପୂରେଇ ଦେବା, ନହେଲେ ତ ବାଇଗଣଟା ଆମର କାଙ୍କସିଜା ହେଇଯିବ। ତ ଏଠି ଦେଖନ୍ତୁ, ଆ ଦେହରେ ମୁଁ ପାଣି ତାକୁ ପୂରେଇକି ରଖିଦେଲି। ଭଲ ଭାବରେ ଦୁଇଥର ଧୋଇ ସାରିଲା ପରେ ଆ ଦେହରେ ପାଣି ଭର୍ତ୍ତି କରିକି ରଖିଦେବା। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏଠି ଆମେ ଗ୍ୟାସ୍ ଲଗେଇଦେବା। ଆଉ ଗ୍ୟାସ୍ ଲଗେଇ ସାରିଲା ପରେ ଆମେ ଏଠି କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ବର୍ତ୍ତମାନ ଆମେ ଆ ଦେହରେ କିଛି ତେଲ ଦେଇଦେବା। ଅଳ୍ପ ଗୋଟେ ଚାମଚ ଭଳିଆ ତେଲ ଦେଇଦେବା। ତେଲଟା ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ତେଲଟି ତାତିଗଲାଣି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ଆମର ବାଇଗଣକୁ, ଆ ଦେହରେ ଆମେ ପକାଇ ନେବା। ତ ବର୍ତ୍ତମାନ ଆମେ ଆ ଦେହରେ ପକାଇଦେବା ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆମେ ପକାଇଦେବା ଅଳ୍ପ କିଛି ହଳଦୀ। ତାପରେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତୁରନ୍ତ ଆକୁ ଢାଙ୍କି ଦେବା, ନହେଲେ ତ ବାଇଗଣଟି କାଙ୍କସିଜା ହେଇଯିବ। ତ ତାକୁ ଆମେ ଭଲ ଭାବରେ ଢାଙ୍କି ନେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର ବାଇଗଣଟି ସିଝିଥାଉ, ତ ଆମେ ଚାଲନ୍ତୁ ପୁଣି ନେକ୍ସଟ ପ୍ରୋସେସ୍ କରିବା। ତ ଏଠି ଦେଖନ୍ତୁ, ମୋର ଏଠି କିଛି ବେଟର ଅଛି, କାରଣ ମୁଁ ଏଥିରେ ଗୋଟେ ରେସିପି ଆଉ ଗୋଟେ କରିଥିଲି। ତ ବର୍ତ୍ତମାନ ସେ କିଛି ବେଟର ବଞ୍ଚିଛି। ତ ଏଇ ବେଟରରେ ମୁଁ ହେଉଛି ସେଇ ରେସିପିଟାକୁ କରିବି। ତ ବେଟର ଯଦି ଦରକାର ହେବ ତ ଆଉ ଗୋଳେଇବାକୁ, ତ ଏଥିରେ ମୁଁ କ'ଣ କ'ଣ ଦେଇଛି ଆପଣମାନଙ୍କୁ କହିଦେଉଛି। ତ ଏଥିରେ ମୁଁ ଦେଇଛି ବେସନ 2 ଚାମଚ ଆଉ କର୍ଣ୍ଣଫ୍ଲାୱାର 2 ଚାମଚ। ତ ଏଥିରେ ଅଦା ରସୁଣ ପେଷ୍ଟ ଆମର ହେଉଛି ଆଉ କିଛି ଭେରସୁଙ୍ଗା ପତ୍ର। ତ ଆକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଯଦି ବି ପଛରେ ଦରକାର ହେବ, ତ ମୁଁ ଆଉ ବେସନ କି କର୍ଣ୍ଣଫ୍ଲାୱାର ଦେବି। ତ ଦେଖନ୍ତୁ, ବେଟରଟି ଆମର ଏତିକି ପତଳାର ଅଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ।
ଏତିକି ବହଳିଆର ଅଛି। ତ ଯଦି ଆଉ ଦରକାର ହୁଏ, ତ ମୁଁ ଦେଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଏଥିରେ ବର୍ତ୍ତମାନ ଆଉ କ'ଣ କ'ଣ ସାମଗ୍ରୀ ଦରକାର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆ ଦେହରେ ଗୋଟେ ପିଆଜ, ଏଇ ସାଇଜ୍ର ଗୋଟେ ପିଆଜ ଲାଗିବ। ତ ସେଇ ପିଆଜକୁ ଆମେ ଚୁନ ଚୁନ କରିକିରି କାଟିକି ଆ ଦେହରେ ଦେବା। ତ ସେ ଦେଖୁଥାନ୍ତୁ, ଆଉ କ'ଣ କ'ଣ ମୁଁ ଆ ଦେହରେ ମିଶାଉଛି, ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜଟାକୁ ଏମିତି ଫାଳ କରିଦେବେ, ଆର ଏଇ ମୁଣ୍ଡି ଅଂଶଟାକୁ କାଟିକି ବାହାର କରିନେବେ। ତ ତାପରେ ଆକୁ ଲଛା ପରିକା କାଟିବେ। ତ ଏଇ ଲଛା ପରିକା କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ପିଆଜକୁ ଆମେ କାଟିବା, ପୁରା ସରୁ ସରୁ ପତଳା ପତଳା କରିକି। ତ ଏଠି ଦେଖନ୍ତୁ, ଆ ଦେହରେ ମୁଁ ଏଠି ପିଆଜ ପକାଇ ନେଉଛି। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ସିଝା ଆଳୁ ନେଇଛି, ଛୋଟ ଛୋଟ ସାଇଜର ଦୁଇଟି ସିଝା ଆଳୁ ନେଇଛି। ବର୍ତ୍ତମାନ ଆକୁ ଚୋପା ଛଡ଼େଇ ନେବା ଆଉ ଆ ଦେହରେ ଆମେ ପକାଇଦେବା। ତ ଦେଖନ୍ତୁ, ଏଠି ଦୁଇଟି ଯାକ ମୁଁ ସିଝା ଆଳୁ ନେଇଗଲି। ତ ଆ ଦେହରେ ବେଟର ଦେହରେ ତ ଜାଣିଛନ୍ତି ଆପଣମାନେ, ମୁଁ ଜାଣିନାହାନ୍ତି, ମୁଁ ଆଗରୁ ସବୁ ମସଲା ଏଠି ପକାଇ ନେଇଛି। ପିଆଜ, ରସୁଣ, ଅଦା ଛେଚିକିରି ପକାଇ ନେଇଛି। ମସଲା ଗୁଣ୍ଡ ସବୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମର କରି ପାଉଡ଼ର, ସବୁ ମସଲା ମିଶାଇ ସାରିଛି। ସ୍ୱାଦ ଅନୁସାରେ ଲୁଣ ଦେଇସାରିଛି। ତ ଖାଲି ଦେବାର ଥିଲା ଆଉ ପିଆଜ ଆଉ ଆଳୁ। ତ ଏଇଟା ହେଉଛି ଏଇ ଯେଉଁ ବେଟରଟା ମୁଁ ରଖିଥିଲି, ଗୋଟେ ଅଲଗା ରେସିପି କରିଥିଲି, ତାର ବଳିଥିଲା। ତ ଏବେ ବର୍ତ୍ତମାନ ଯେଉଁଟା ଅଲଗା ରେସିପି କରିବାକୁ ଯାଉଛି, ନୂଆ ବାଇଗଣର ନୂଆ ରେସିପି, ତ ତା ପାଇଁ ଆମର ଆଳୁ ଦରକାର ଆଉ ପିଆଜ ଦରକାର। ତ ବର୍ତ୍ତମାନ ମୁଁ ଆକୁ ଏଠି ଆପଣମାନଙ୍କୁ ଦେଖାଉଛି। ଏଠି ଲୁଣ ଫୁଣ ମସଲା ଫସଲା ସବୁ ପଡ଼ିଯାଇଛି, ଆଉ କିଛି ପକାଇବାର ନାହିଁ। ତ ଆକୁ ଖାଲି ଆପଣମାନଙ୍କୁ ଚକଟିକି ଦେଖାଉଛି। ତ ଏଠୁ ଯେହେତୁ ଆଳୁ ଦୁଇଟା ପଡ଼ିଛି, ତ ସେ ଆଳୁ ଦୁଇଟା ମାନିଆ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଦେଖନ୍ତୁ, ଅଳ୍ପ ଲୁଣ ବାସ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ବାଇଗଣ ଟିକେ ଭାଜୁଥିଲେ, ତ ସେଇଟା ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ତ ଏଇଟାକୁ ବି ଆମେ ତା ଦେହରେ ପକାଇ ନେବା। ଏଠି ଦେଖନ୍ତୁ, ବାଇଗଣ ଆମର କେଡ଼େ ସୁନ୍ଦର ଭାବରେ ସବୁ ହେଇଯାଇଛି। ତ ବର୍ତ୍ତମାନ ଆମେ ଏବେ ସେଇ ବାଇଗଣକୁ ଆ ଦେହକୁ ପକାଇ ନେବା। ତ ଦେଖନ୍ତୁ, ଇଏ ଗରମ ଅଛି, ତ ତାକୁ ଆମେ ଏମିତି କିଛି ସମୟ ଟିକେ କରିଦେବା। ଥଣ୍ଡା ହେଇଗଲା ପରେ ଆମେ ହାତରେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତ ଆପଣମାନେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଯେହେତୁ ବାଇଗଣଟି ଗରମ ଅଛି, ତ ସେଥିପାଇଁ ମୁଁ ଚାମଚରେ ୟାକୁ ଗୋଳଉଛି। ଏଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ତ ତାକୁ ଆମେ ହାତରେ ଏଇଭଳିଆ ଭାବରେ ଚକଟି ନେବା। ସେ ବାଇଗଣ, ଆଳୁ ସବୁ ଜିନିଷକୁ ଆମେ ଏଇଭଳିଆ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଆମର ପୁରା ଇଏ ହେଇଯାଇଛି। ତ ଆମେ ହାତରେ ଏମିତି କରିକି ଦେଖିବା ଆମର ଯେତିକି ଆମର ଆଣ ଥିଲା, ବେସନ ଆଣ, ତ ସିଏ ଠିକ୍ ଅଛି ନା ଆମକୁ ଦେବାକୁ ଆଉ ପଡ଼ିବ। ତ ଏଠି ଦେଖନ୍ତୁ, ଇଏ ପୁରା ଆମର ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ବେଶୀ ପତଳା ଲାଗିବ, ତାହେଲେ ଆପଣମାନେ ଆଉ ଗୋଟେ ଚାମଚ ବେସନ ଦେଇପାରିବେ। ତ ମୋର ଏଠି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତ ଏଟାକୁ ଆଉ ଆମେ ଆଣ ଦେବାକୁ ପଡ଼ିବ, ବେସନ ଦେବାକୁ ପଡ଼ିବନି। ତ ଇଏ ଆମର ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ଏଠି ଦେଖନ୍ତୁ, ମୁଁ ଏଠି ତାୱା ବସେଇ ନେଇଛି। ତାୱାଟି ଆମର ଗରମ ହେଲାଣି। ଦେଖନ୍ତୁ, ତାୱାଟି ଗରମ ହେଲାଣି। ବର୍ତ୍ତମାନ ଆମେ ରେସିପି ତିଆରି କରିବା। ତ ବର୍ତ୍ତମାନ ଆମେ ସେଥିରେ ତେଲ ଦେଇଦେବା, ଖୁବ୍ କମ୍ ତେଲ। ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଦେବା। ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଦେଖନ୍ତୁ, ଏଠି ତେଲଟି ତାତିଗଲାଣି। ଆମେ ଟିକେ ସବୁଆଡ଼କୁ ଏମିତି ଟିକେ ତେଲଟାକୁ ଚାରିପଟକୁ ମିଶାଇ ଦେବା।
ଭଲ ଭାବରେ ଏଇଭଳିଆ ଚାରିପଟକୁ ଆମେ ତେଲଟାକୁ ମିଶାଇ ନେବା। ତ ଏଇଟା ଆମେ ତାୱାରେ ଛାଣିବା। ଯଦି ଆପଣମାନେ ତାୱାରେ ନ ଛାଣି ପାରିବେ, ତ କଡ଼େଇରେ ଆପଣମାନେ ତେଲ ଦେଇକି ଅଧିକ ଛାଣି ପାରିବେ। ଯେହେତୁ ମୁଁ କମ୍ ତେଲରେ କରିବାକୁ ଚାହୁଁଛି, ତ ତାକୁ ଏଇଭଳିଆ ତାୱାରେ କରିବାକୁ ଚାହୁଁଛି, ତ ଅଳ୍ପ ତେଲରେ ହେଇଯିବ। ତ ତାକୁ ଆମେ କ'ଣ କରିବା ନା ଏଇଭଳି ଭାବରେ ଆମେ ବସେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବସେଇ ନେବା। ତାକୁ ଏମିତି ଭାବରେ ଆପଣ ବରା କରିକି ବି ଖାଇପାରିବେ, ନହେଲେ ଆପଣମାନେ ବି ତାକୁ କଟଲେଟ୍ ଭଳିଆ କରିକି ଛାଣିକିରି ତରକାରୀ ବି କରିପାରିବେ। ଯେହେତୁ ମୁଁ ତରକାରୀ କରିବିନି, ମୁଁ ଏଠି ବରା କରିବି, ତ ସେଥିପାଇଁ ମୁଁ ତାକୁ ଏଇ ସେପ୍ରେ କରିଛି। ଆପଣମାନେ ଚାହିଁଲେ କଟଲେଟ୍ ସେପ୍ରେ କରିପାରିବେ, ଆଉ ତାକୁ ଆପଣମାନେ ତରକାରୀ ବି କରିପାରିବେ। ଏଇଭଳିଆ କଟଲେଟ୍ ଭଳିଆ ଛାଣିଦେବେ, ତାପରେ ତାକୁ ମସଲା ଫସଲା ଦେଇକିରି ଆଳୁ ଫାଳୁ ଦେଇକି ଆପଣମାନେ ତରକାରୀ କରିପାରିବେ। ତ ଏଠି ଦେଖନ୍ତୁ, ମୋର ତାୱାରେ ଏତିକି ଧଇଲା। ତ ଏତିକ ମୋର ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍ ଓଲଟେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ତାୱାଟାକୁ ଟିକେ ଚାରି ସାଇଡ଼କୁ ତେଲଟାକୁ ବୁଲେଇ ନେବା, ଯେହେତୁ ତାୱାରେ ମଝି ପସନ୍ଦରେ ତେଲ ରହିଯାଏ, ତ ସମ୍ପୂର୍ଣ୍ଣ ସବୁ ଜାଗାକୁ ଯାଏ ନାହିଁ। ତ ଆମେ ଏଇଭଳି ଭାବରେ ତାକୁ ସବୁ ବରା ଗୁଡ଼ାକ ପାଖକୁ ତେଲ ଗୁଡ଼ାକୁ ଏମିତି ଦେଇଦେବା। ତ ସବୁଆଡ଼େ ଭଲ ଭାବରେ ଚାରି ସାଇଡ଼୍ ଯାକ ତେଲ ମିଶିଗଲା। ତ ବର୍ତ୍ତମାନ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ପ୍ରଥମେ ଆଗେ ଏଇଟାକୁ ମୁଁ ପକେଇଥିଲି, ବର୍ତ୍ତମାନ ଏଇଟା ଆମର ହେଇଗଲା। ପ୍ରଥମେ ସବୁଗୁଡ଼ା ବି କେଡ଼େ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖୁଥାନ୍ତୁ। ତ ଆମେ ତାକୁ କ'ଣ କରିବା ନା ଧୀରେ ଧୀରେ କରିକି ସବୁ ଓଲଟେଇ ନେବା। ତ ଗୋଟେ ପଟ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ତ ଆର ପଟଟି ହେବା ପାଇଁ ଆମେ ଆଉ କିଛି ସମୟ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାକ କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି। ଆପଣମାନେ ଦେଖୁଥିବେ କେମିତି ଦେଖାହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ବି ଲାଗିବ। ଥରେ ଏଭଳି କରି ଖାଆନ୍ତୁ, ତ ଦେଖିବେ, ଜାଣିବେ କେମିତି ଲାଗୁଛି। ତ ଆକୁ ଆମେ କ'ଣ କରିବା, ଏସବୁ ହେଇଗଲାଣି, ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ସବୁ ପ୍ଲେଟ୍କୁ ଏଇଭଳି ଭାବରେ ବାହାର କରି ନେଉଛି। ଆମର ତାପରେ ଯେଉଁ ବାକି ଅଛି, ଆମେ ସେମିତି ଆଉ କିଛି ତେଲ ଦେଇ ନେବା, ଆଉ ବାକି ତକକୁ ଆମେ ସେଠି ସେଇଭଳି ଭାବରେ ପକାଇ ନେବା। ତ ତାକୁ ସେମିତି ଠିକ୍ ସେମିତି ଟିକେ ତେଲଟା ତାତିଗଲା ପରେ ଆମେ ଏମିତି କଡ଼େଇ ସାରା ସବୁଆଡ଼େ ତାକୁ ବୁଲେଇ ନେବା। ତ ତାପରେ ଆମେ ତାକୁ ସାଇଜ୍ କରିକି ଏଠି ପକାଇ ନେବା। ଏହିପରି ଭାବରେ ଆମେ ସବୁଯାକ ବରାକୁ ଆମେ ଏଠି ସବୁଯାକ ପକାଇ ନେଲେ। ତ ଆକୁ ହେବା ପର୍ଯ୍ୟନ୍ତ ଆମେ ଟିକେ ସମୟ ଛାଡ଼ିବା। ତାକୁ ଟିକେ ଟିକେ ଏମିତି ଦବେଇ ଦେବା। ତ ତାକୁ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ, ବାଇଗଣର ଏଇ ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ମୋତେ ଲାଇକ୍ କରିବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇ ବାଇଗଣର ରେସିପିଟି ଆପଣମାନଙ୍କୁ ଖାଇବାକୁ ବଢ଼ିଆ ଲାଗିବ। ତ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାନ୍ତୁ।